ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପପୁ ଭାଇ। ଆଜି ମୋ ଚ୍ୟାନେଲରେ ଆସୁଛି, ଯେହେତୁ ବହୁତ ଦିନ ପରେ ପୁଣି ଆସୁଛି। ଆଜି ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସୁଛି, ଯେହେତୁ ଲଡ଼ୁବାବାର ପ୍ରଥମ ଅନୁସନ୍ଧାନମୂଳକ, ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ରାବଣ ବଧ। ରାବଣ ବଧ ଚାଲନ୍ତୁ, ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ବା ସୀତାଙ୍କର ଅଗ୍ନି ପରୀକ୍ଷା, ସେଇ ନାଟକ ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ତା ରିହର୍ସାଲ୍ କିଛି ଝଲକ ଦେଖେଇବି। ଚାଲନ୍ତୁ ଯିବା ରିହର୍ସାଲ୍।
ହାଇ, ନମସ୍କାର। ଆଜି ଆମ ରିହର୍ସାଲ ହେଉଛି।
ରୋଲାର ମାନେ ସବୁ ବର୍ତ୍ତମାନ ବ୍ୟସ୍ତ ଉପରେ ଅଛନ୍ତି, କାହିଁକିନା ସମୟ ଘନେ ଘନେ ଆସିଲା, କିନ୍ତୁ ପାହାଡ଼ ଘୋଷି ନାହାନ୍ତି। ଦେଖନ୍ତୁ, ଇଏ ଆମ ଯାତ୍ରା ଲଢ଼ୁବାର ନୂଆ ରୋଲାର। ଆଉ ତ ଆଗକୁ ଚିହ୍ନିଦେବେ ଭଲ ଭାବରେ, ଆମର ଜାନକୀ। ଆଉ ଭାଇ, ଆପଣ କ'ଣ ରୋଲ୍ କରୁଛନ୍ତି ଏ ବହିରେ, ନୂଆ ବହିରେ?
ମାଙ୍କଡ଼।
ମାଙ୍କଡ଼। ଏମିତି ଗଲେ ଲୋକ ବୁଝିପାରିବେନି। ମାଙ୍କଡ଼ କୋଉ ମାଙ୍କଡ଼ ବୋଲି କ'ଣ ବୁଝିବେନି। କ'ଣ ନାଁଟା କ'ଣ?
ହନୁମାଙ୍କଡ଼।
ହନୁମାନ। ସାଇ, ଇଏ ଯେଉଁ ହନୁମାନ ବର୍ତ୍ତମାନ ବାହାରି ଷ୍ଟେଜ୍ ଉପରେ ଥଳକୂଳ ଅନ୍ଧାର କରିଦେବେ। ଆପଣ କ'ଣ ସୁଗ୍ରୀବ? ହଁ, ଆଚ୍ଛା, ସୁଗ୍ରୀବ ବୁଲେଇ ବଙ୍କେଇ ଟିକେ କମେଡ଼ି କରୁଛନ୍ତି। ଆଉ ଆପଣଙ୍କର କି ରୋଲ୍ ନୂଆ ବହିରେ?
ଆଜ୍ଞା, ଦୈତ୍ୟ ସ୍ଥୂଳ ଜଙ୍ଘ ଅସୁର।
ଆଚ୍ଛା, ରାବଣର କ'ଣ ହବ?
ରାବଣର ନାତି। ଆଉ
ରାବଣର ନାତି। ଆଉ ତ ଇଏ ଆମର ହନୁମାନ ଦେଖିଥିବେ ରାମହନ ଯୁଦ୍ଧରେ। ଇଏ ରାମହନ ଯୁଦ୍ଧରେ ରାମ, କିନ୍ତୁ ଏଇ ବହିରେ, ନୂଆ ବହିରେ ବିଭୀଷଣ ରୂପରେ ଅଭିନୟ କରିବେ। ଦେଖିବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଚାଲନ୍ତୁ ଦେଖିବା ରିହର୍ସାଲ।
ସର୍ବନାଶ ମହାରାଜ।
ଏ ସମ୍ବାଦ ଦୂତ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଦୂତ।
ତୁ ସମ୍ବାଦ ମହାରାଜ।
ତୁ ସମ୍ବାଦ ଶୀଘ୍ର କର ପ୍ରକାଶ।
ଶୁଣ ଶୁଣ ଦଶମାଥ, ଯୁଦ୍ଧ ଖବର ହେ। ଶୁଣ ଶୁଣ ଦଶମାଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ। ସ୍ଥୂଳ ଜଙ୍ଘ, ସ୍ଥୂଳ ଜଙ୍ଘ ତୁମର ରଣେ ହେଲେ ବଳିୟାର, ରଣେ ହେଲେ ବଳିୟାର। ଧନୁ ଘୋଷରେ ସର୍ବେ, ଧନୁ ଘୋଷରେ ସର୍ବେ ହେଲେ ଚକିତ ହେ। ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ, ଆସି କରିଲେ।
ପିଲାଙ୍କୁ ସବୁ ପଚାରି ପଚାରି।
ବାଣ ବାଜନ୍ତେ, ବାଣ ବାଜନ୍ତେ ହେଲେ ମୋହିତ ହେ।
ଦେଖନ୍ତୁ, ବର୍ତ୍ତମାନ ଆମର ଏଟା ରାବଣ ଆଉ କମେଡି ଦୂତ ସିନ୍ ଚାଲିଛି। ମନ୍ତ୍ରୀ ବି ଅଛନ୍ତି। ରାବଣ ରୋଲରେ ବର୍ତ୍ତମାନ ଅଛନ୍ତି ସେ।
ଯୁଦ୍ଧ କରିଲେ ଆସି, ଯୁଦ୍ଧ କରିଲେ ଆସି। ବାଣ ବାଜନ୍ତେ ସର୍ବେ, ବାଣ ବାଜନ୍ତେ ସର୍ବେ କଲେ
ବର୍ତ୍ତମାନ ନଣ୍ଡା ହେଇ ରାବଣ ରୋଲରେ ଅଛନ୍ତି।
ରାମ ଲକ୍ଷ୍ମଣ ଦୁଇ ଯୁଦ୍ଧ କରିଲେ ତହିଁ। ମର୍ମେ ବାଜନ୍ତେ, ମର୍ମେ ବାଜନ୍ତେ ହେଲେ କ୍ରୋଧିତ ହେ।
ସବୁ ସିନ୍ରେ ହବ ଜାଣିବ କେମିତି ହବ? କେମିତି ହବ? ମୁଁ ସିନ୍ ଅଛି ଯୋଉ ନାଚରେ।
ରାମ ଶେଷେ ଜଟିଆ ରାମ ବାଣେ ନେଲା ଜୀବନ, ବାଣେ ନେଲା ଜୀବନ। ଭାଷଣର।
ସିଂହ କପି ଭାସେ ନରସିଂହ କପି ତଳି ପକାଇଲେ ହେ, ଶୁଣ ଶୁଣ ଦଶ।
ହାୟରେ ଦୈତ୍ୟ ସ୍ଥୂଳଜଙ୍ଘ, ବିଶ୍ୱାସ ନ ହୁଏ, ବିଶ୍ୱାସ ନ ହୁଏ। ଯେଉଁ ସ୍ଥୂଳଜଙ୍ଘ ସୃଷ୍ଟି କରିଥିଲା ବାନର ବାହିନୀଙ୍କ ମଧ୍ୟେ ଧ୍ୱଂସର ତାଣ୍ଡବ, ଛାର ମାନବ ହସ୍ତରେ ତେଜିଲା ପରାଣ। ସ୍ଥୂଳଜଙ୍ଘ, ସ୍ଥୂଳଜଙ୍ଘ, ସ୍ଥୂଳଜଙ୍ଘ। ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକ ନ ଯେ, ଯେଉଁ କୁମ୍ଭକର୍ଣ୍ଣ। ଖେଳିଲା ମାନବ ଯୁଦ୍ଧେ କାହାର ଜୀବନ ଯେ। ଦେବତା
ଯେଉଁ ଇନ୍ଦ୍ର
ଯେଉଁ ଇନ୍ଦ୍ରଜିତ ତିନି ପୁରେ ବୀର ଯେ, ତିନି ପୁରେ ବୀର। ଥରେ ତାହାକୁ ପୁଣି ସଂହାରିଲା ଦେବାନ୍ତକ ନରାନ୍ତକ ବୀରତିକା ଯେ, ବୀରତିକା। ତ୍ରିଶିରା ଅକ୍ଷୟ। ଧରଣୀ ବୀର ବାହୁକୁ ଯୁଦ୍ଧେ ପଠାଇ ଯେ, ଯୁଦ୍ଧେ ପଠାଇ। ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖି। ମହିରାବଣକୁ ଛାର ବାନର ନାଶିଲା ଯେ, ବାନର ନାଶିଲା। ଥିଲା ସ୍ଥୂଳଜଙ୍ଘ ମୋତେ ଏକା କରିଗଲା ସ୍ଥୂଳଜଙ୍ଘ। ସ୍ଥୂଳଜଙ୍ଘ,
ମତେ ତୁ ଏକା କରି ଚାଲିଗଲୁ।
ମତେ ତୁ ଏକା କରି ଚାଲିଗଲୁ ସ୍ଥୂଳଜଙ୍ଘ, ଚାଲିଗଲୁ।